ପ୍ରଥମେ ତ ନମସ୍କାର, ଜୟ ଜଗନ୍ନାଥ, ବିଜେପି जिंदाबाद। सबके साथ सबके विकास सबका कल्याण जो मोदी जी का नारा था, वो ମାନେ ସେ ଯେଉଁ ନାରାଟା ଚାଲି ଆସିଛି, ସେଇ ଅନୁସାରେ ଯେଉଁଟା ଆପଣ ଦେଖୁଥିବେ ଗୁଜୁରାଟ କେତେ ବିକାଶ କରିଛି। ଆଉ ଗୁଜୁରାଟର ବିକାଶ ପଥରେ ଯଦି କାହାର ବି ହାତ ଅଛି, ଗୋଟେ ଯେଉଁ ପ୍ରପର ଗୋଟେ ବେସଲାଇନ୍ ସେଟା ମୋଦିଜୀ ବନେଇଥିଲେ, ଯେତେବେଳେ ତାଙ୍କର ଷ୍ଟାର୍ଟିଂ କ୍ୟାରିୟର ବି ସେଇ ଗୁଜୁରାଟରୁ ଆସିଥିଲା। ତେଣୁ ଗୁଜୁରାଟର ସରକାର ବର୍ତ୍ତମାନ ବି ସେଇ ବିଜେପି ଗଭର୍ଣ୍ଣମେଣ୍ଟ, ତାକୁ କେବେ କେହି ଚେଞ୍ଜ ବି କରିପାରିବେନି। ଯିଏ ଯେତେ ବି ଆସୁ, ସେ ଚାହେଁ କଂଗ୍ରେସ ଆସୁ, ସେ ଚାହେଁ ଆମ୍ ଆଦମୀ ପାର୍ଟି ଆସୁ, ସେ ଚାହେଁ କେଉଁ ବି ପାର୍ଟି ଆସୁ, ଗୁଜୁରାଟକୁ ବିଜେପି ଠାରୁ କେହି ଅଲଗା କରିପାରିବେନି। ଯେମିତି ଆମ ଓଡ଼ିଶାରେ ନବୀନ ସରକାର ବିଜେଡ଼ିର 25 ବର୍ଷ ହେଲାଣି ଶାସନ କରି ଆସୁଛନ୍ତି, କିନ୍ତୁ ତାପରେ ବି ଆମ ଲୋକମାନେ ଚାହୁଁଛନ୍ତି ଚେଞ୍ଜ ହଉ ବୋଲି, କୌଣସି ମାନେ ଅଲଗା କେଉଁ ପାର୍ଟି ଆସୁ, ଯେଉଁଟା ଏପର୍ଯ୍ୟନ୍ତ ସୁଦ୍ଧା ସମସ୍ତେ ମାନେ ହାରି ଯାଉଛନ୍ତି ତାଙ୍କ ଆଗରେ। ସେମିତି ଗୁଜୁରାଟରେ ଆମର ବିଜେପି ନବୀନ ଯେଉଁ ମୋଦି ସରକାର ଯେଉଁ ଆସୁଛନ୍ତି, ତାଙ୍କୁ କେହି ଚାହିଁଲେ ବି ସେ ଗୁଜୁରାଟରୁ ବିଜେପିକୁ କେହି ଅଲଗା କରିପାରିବେନି। ଆଉ ଯେଉଁଟା ଆପଣ ସମସ୍ତଙ୍କ ସାମ୍ନାରେ ଅଛି, ବିଜେପି ବର୍ତ୍ତମାନ 100ଟା ସିଟ୍ ମାନେ ଭୋଟରେ ଆଗୁଆ ଅଛି। ଆଉ ସିଏ ଆଉ ଆମର ନରେନ୍ଦ୍ର ମୋଦି ଆଉ ଜେପି ନଡ୍ଡା ଦୁଇ ଜଣ ମିଶିକି ଆମର ଯିଏ ଭୂପେନ୍ଦ୍ର ପଟେଲ ଯିଏ ସିଏମ୍ ଅଛନ୍ତି, ତାଙ୍କୁ ସିଏ କଂଗ୍ରାଚୁଲେଟ୍ କରିଛନ୍ତି। ଇଭେନ୍ ମୁଁ ବି ବିଜେପିର ଅଛି, ତ ମୁଁ ବହୁତ ହାପି କି ଆମ ବିଜେପି ଗୁଜୁରାଟରେ ୱିନ୍ କରିଛି ଆଣ୍ଡ ଡେଫିନେଟଲି ଭେରି ସୁନ୍ ଭୁବନେଶ୍ୱରରେ ବି, ମାନେ ଆମ ଓଡ଼ିଶାରେ, not in Bhubaneswar, ଓଡ଼ିଶାରେ ବି ବିଜେପି ବହୁତ ଜଲ୍ଦି ୱିନ୍ କରିବ। ଆଶା କରୁଛି କି ଲୋକମାନେ ନିହାତି ବିଜେପିର ଯେଉଁ ଅଗ୍ରସର ଗତି, ଯେଉଁ ଭାବରେ ଗତି କରୁଛି ବିଜେପି, ଯେଉଁ ଭଳିଆ ମାନେ ଡେଭଲପମେଣ୍ଟ କରୁଛି, ଲୋକମାନେ ସେଇଟା ବୁଝିବେ, ଆଗକୁ ବିଜେପିକୁ ହିଁ ଭୋଟ ଦେବେ and BJP will win. Thank you.